ଛେଚୁଛି ଭୟଙ୍କର ବର୍ଷା, ଆଜି ଅଧରାତିରେ ମାଡ଼ି ଆସିବ ପାଣି। ଫୁଲୁଛି ନଦୀ ନାଳ, ଭାଙ୍ଗିବ ବନ୍ଧ, ହଜିଲା ଲୋକଙ୍କ ଆଖିର ନିଦ। ରୁହନ୍ତୁ ସାବଧାନ, ସନ୍ଧ୍ୟା ପରେ ବିପଦ ବଢ଼ିପାରେ। ଗର୍ଜନ କରି ମାଡ଼ି ଆସୁଛି ହୀରାକୁଦର ପାଣି। ଆଜି ରାତିରେ ବିପଦ ଥିବାରୁ ଲୋକଙ୍କ ଆଖିରୁ ହଜିଲା ନିଦ। ଆଜି ସନ୍ଧ୍ୟା ପରେ ହୋଇପାରେ ଭୀଷଣ ଆକାଶ ଫଟା ବର୍ଷା। ଆଉ ନଦୀରେ ବଢୁଥିବା ସ୍ରୋତ ଏବେ ବଢ଼ାଇ ଦେଇଛି ନଦୀକୂଳିଆ ଲୋକଙ୍କ ଚିନ୍ତା। ଯେତେ ବର୍ଷା ବଢୁଛି, ସେତେ ହୃଦୟରେ ଛନକା ପଶୁଛି, ଭୟ ବଢୁଛି। କାରଣ ହୀରାକୁଦରୁ ଜଳ ନିଷ୍କାସନ ଖବର ଆସିବା ମାତ୍ରେ ତଳମୁଣ୍ଡ ଅଞ୍ଚଳରେ ଚାଲିଛି ସତର୍କତା। ହଁ ଆଜ୍ଞା, ବର୍ଷା ଥମିବାର ନାଁ ଧରୁନାହିଁ। ଉପର ମୁଣ୍ଡରେ ଲଗାତାର ବର୍ଷା ହେଉଥିବାରୁ ହୀରାକୁଦ ଜଳଭଣ୍ଡାରକୁ ବିପୁଳ ପରିମାଣରେ ପାଣି ପ୍ରବେଶ କରୁଛି। ଜଳସ୍ତରକୁ ସନ୍ତୁଳିତ ରଖିବା ପାଇଁ ପର୍ଯ୍ୟାୟକ୍ରମେ ଗେଟ୍ ଖୋଲାଯାଉଛି। ଏହାପରେ ମହାନଦୀ ଓ ତଳିଆ ଅଞ୍ଚଳରେ ପାଣି ସ୍ତର ବଢ଼ିବାର ସମ୍ଭାବନାକୁ ନେଇ ପ୍ରଶାସନ ସତର୍କ ରହିଛି। ନଦୀ କୂଳରେ ରହୁଥିବା ଲୋକେମାନେ ଏବେ ଜଳସ୍ତର ଉପରେ ନଜର ରଖିଛନ୍ତି। ପୂର୍ବ ବନ୍ୟାର ଅନୁଭୂତି ତାଙ୍କ ମନରେ ପୁଣି ଫେରି ଆସୁଛି। କେହି ଘରର ସାମଗ୍ରୀ ସୁରକ୍ଷିତ ସ୍ଥାନକୁ ରଖୁଛନ୍ତି, କେହି ରାତିରେ ନଦୀର ସ୍ଥିତି ଉପରେ ନଜର ରଖୁଛନ୍ତି। ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ନଦୀକୁ ଅନାବଶ୍ୟକ ନ ଯିବା, ବନ୍ୟା ଜଳ ନିକଟକୁ ନ ଯିବା ଏବଂ ସରକାରୀ ସୂଚନାକୁ ଅନୁସରଣ କରିବାକୁ କୁହାଯାଉଛି। ଏବେ ସମସ୍ତଙ୍କ ନଜର ଗୋଟିଏ ପ୍ରଶ୍ନ ଉପରେ, ବର୍ଷା କମିବ ନା ଆହୁରି ବଢ଼ିବ? ହୀରାକୁଦରୁ ଆହୁରି ପାଣି ଛଡ଼ାଯିବ କି? ଆଉ ତଳିଆ ଅଞ୍ଚଳର ସ୍ଥିତି କେମିତି ରହିବ? ଆଗାମୀ କିଛି ଘଣ୍ଟା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ସେଥିପାଇଁ ଗୁଜବକୁ ବିଶ୍ୱାସ ନ କରି ପ୍ରଶାସନର ସରକାରୀ ସୂଚନାକୁ ହିଁ ଅନୁସରଣ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।